କେତେବେଳେ କହୁଛନ୍ତି ଯେ ଆମେ ଟାରିଫ ବୃଦ୍ଧି ଆହୁରି କରିବୁ, ତ ପୁଣି କେତେବେଳେ କହୁଛନ୍ତି ଆମେ ଟାରିଫ ବୃଦ୍ଧିକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖିଲୁ। ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଦୋମୁହାଁ ନୀତି କ'ଣ ପାଇଁ? କେତେବେଳେ ଭାରତ ଉପରେ 50% ଟାରିଫ ବୃଦ୍ଧି କରିଦେଉଛନ୍ତି, ତ ଆଉ କେତେବେଳେ ଚୀନ ଉପରେ ମଧ୍ୟ ଅଧିକ ଟାରିଫ ବୃଦ୍ଧି ଉପରେ ରୋକ ଲଗାଇ ଦେଉଛନ୍ତି। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ସାଂଘାଇ ସହଯୋଗ ସଂଗଠନ ରହିଛି। ଆଉ ଏହି ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ଟିଆନଜିନ୍ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଚୀନ ଗସ୍ତ ହେବ। ତେବେ ଶେଷ ଥର ପାଇଁ 2019ରେ ପ୍ରଧାନମନ୍ତ୍ରୀଙ୍କର ଚୀନ ଗସ୍ତ ହୋଇଥିଲା। ଆଉ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 30ରେ ଜାପାନ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଉ ଯେଉଁଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ବାର୍ଷିକ ଆଲୋଚନା ମଧ୍ୟ କରିବେ ଏବଂ ଭାରତ ଓ ଜାପାନ ମଧ୍ୟରେ ରହିଥିବା ସମ୍ପର୍କକୁ ଆହୁରି କେମିତି ବଢ଼ାଯାଇପାରିବ, ବାଣିଜ୍ୟିକ ସମ୍ପର୍କକୁ ଆହୁରି ବୃଦ୍ଧି କେମିତି କରାଯିବ, ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ ଆଗକୁ କେମିତି ନିଆଯିବ, ସେ ଉପରେ ମଧ୍ୟ ଦୁଇ ନେତାଙ୍କ ଭିତରେ ଆଲୋଚନା ହେବାର ମଧ୍ୟ ଅଛି। କିନ୍ତୁ ଆ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବୟାନ ସାମ୍ନାକୁ ଆସୁଛି, ତାହା ମଧ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। କାରଣ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ଆମେ ଭାରତ ଉପରେ ଯେଉଁ ଟାରିଫ ବୃଦ୍ଧି କରୁଛୁ, ତାହାର ପ୍ରଭାବ ଭାରତ ଉପରେ ଯେତିକି ପଡ଼ୁଛି, ଅଲ୍ଟିମେଟଲି ତାହାର ପ୍ରଭାବ ରୁଷିଆ ଉପରେ ମଧ୍ୟ ଅଧିକ ପଡ଼ୁଛି। ଏବଂ ପୁଣି ଥରେ କିଛି ଦିନ ପୂର୍ବରୁ, ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଭାରତକୁ ଡେଡ୍ ଇକୋନୋମି ବୋଲି ମଧ୍ୟ କହିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏଇ ନିକଟରେ ରୁଷିଆକୁ ମଧ୍ୟ ଡେଡ୍ ଇକୋନୋମି ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ବାରମ୍ବାର ଏଭଳି ଭାବରେ ଭିନ୍ନ ଭିନ୍ନ ମତ ଦେବା, ମତ ପରିବର୍ତ୍ତନ କରିବା, କେତେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହେବା, ଏହା ଗୋଟିଏ ଡୋନାଲ୍ଡ ଟ୍ରମ୍ପଙ୍କର ଅଭ୍ୟାସଗତ ହୋଇଗଲାଣି। କାରଣ କେତେବେଳେ ସେ କ'ଣ କହିଦେବେ, କେତେବେଳେ ତାଙ୍କ ପାଟିରୁ କ'ଣ ବାହାରି ପଡ଼ିବ, ତାହା ସେ ନିଜେ ମଧ୍ୟ ଜାଣିନଥାନ୍ତି। ଏବଂ ଏହା ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସମାଲୋଚନା ମଧ୍ୟ ଶିକାର ହେଉଛନ୍ତି। କିନ୍ତୁ ସମାଲୋଚନାର ଶିକାର ହେବା ପରେ ମଧ୍ୟ ସେ ନିଜର ଏହି ହରକତରୁ ବା ଏଭଳି ଭାବରେ କରିବା ଠାରୁ କେବେ ବି ଦୂରେଇ ରହୁନାହାନ୍ତି। କାରଣ ସର୍ବୋଚ୍ଚ ଦେଶର ନେତା, ସବୁଠାରୁ ପାୱାରଫୁଲ ଦେଶର କଣ୍ଟ୍ରିର ପ୍ରମୁଖ ନେତା, ତେଣୁ ଯେତେବେଳେ ସବୁଠାରୁ ପାୱାରଫୁଲ ଦେଶର ଯେତେବେଳେ ରାଷ୍ଟ୍ରପତିଙ୍କର ମୁହଁରୁ କେତେବେଳେ କ'ଣ ବାହାରୁଛି ସେ ନିଜେ ହିଁ ଠିକ୍ କରିପାରୁନାହାନ୍ତି, ତାକୁ ନେଇ ସମାଲୋଚନା ହେବା ତ ସ୍ୱାଭାବିକ କଥା, ଯାହାକୁ ନେଇ ବାରମ୍ବାର ସେ ସମାଲୋଚନାର ଶିକାର ହେଉଛନ୍ତି। ଏଇ ନିକଟରେ ଚୀନ ଉପରେ ମଧ୍ୟ ଅତିରିକ୍ତ ଭାବରେ ମୋଟା ଅଙ୍କର ଟାରିଫ ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲା ଆମେରିକା। ଆପଣଙ୍କର ପୂର୍ବରୁ ମନେ ଥିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତି ଯେତେବେଳେ ଶପଥ ଗ୍ରହଣ କରିଥିଲେ ବା କ୍ଷମତାକୁ ଯେତେବେଳେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଗୋଟିଏ ବଡ଼ ଟ୍ୟାକ୍ସର ବା ଟାରିଫର ଗୋଟିଏ ବଡ଼ ବୋଝ ଦେଶର ବିଭିନ୍ନ ଦେଶଗୁଡ଼ିକ ଉପରେ ଲଦିଥିଲେ। ସେ ବ୍ରିକ୍ସ ଦେଶମାନଙ୍କ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ପ୍ରଭାବିତ ମଧ୍ୟ ହୋଇଥିଲେ। ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ବ୍ରିକ୍ସ ଦେଶ ସମୂହ ଡଲାରକୁ ଦୁର୍ବଳ କରିବା ପାଇଁକି ଲଗାତାର ଭାବରେ ଉଦ୍ୟମ କରୁଛନ୍ତି, ଆଉ ଯାହାକୁ ନେଇ ଆମେରିକା ସବୁଠାରୁ ଅଧିକ ଖପ୍ପା। ଆପଣଙ୍କର ମନେ ଥିବ ଯେ ଚୀନ ଉପରେ ପାଖାପାଖି 3 ଅଙ୍କ ବିଶିଷ୍ଟ ମଧ୍ୟ ଟାରିଫ ମଧ୍ୟ ଲଗାଇ ଦେଇଥିଲା ଆମେରିକା। ତେଣୁ ପାଖାପାଖି 200% ପର୍ଯ୍ୟନ୍ତ ମଧ୍ୟ ଟାରିଫ ମଧ୍ୟ ସେତେବେଳେ ଯାଇଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ କରିକି ପଦଭାର ସମ୍ଭାଳିଥିଲେ। ତେଣୁ ସେତେବେଳେ ବାରମ୍ବାର ଚୀନ ଉପରେ ଯେଉଁ ସବୁ ଟାରିଫ ବୃଦ୍ଧି କରି ଚାଲିଥିଲେ ଡୋନାଲ୍ଡ ଟ୍ରମ୍ପ, ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଭାରତ ଉପରେ ଟାରିଫ ଅତିରିକ୍ତ ଭାବରେ ପୁଣି 25% ବୃଦ୍ଧି କରିବା, ସମୁଦାୟ 50% ଭାରତ ଉପରେ ଟାରିଫ ଲଗାଇ ସାରିବା ପରେ ଚୀନ ଉପରେ ଯେତେବେଳେ ଟାରିଫ ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା ଆମେରିକା, ସେ ନିଷ୍ପତ୍ତି ସମୟ ଯେତେବେଳେ ପାଖେଇ ଆସିଲା, ପୁଣି ଚୀନ ଉପରେ ଏହି ଟାରିଫ ବୃଦ୍ଧିର ବୋଝକୁ ଲଦିବା ପୂର୍ବରୁ 90 ଦିନର ଗୋଟିଏ ବିରତି ଦେଇଛନ୍ତି। ହଁ ଆଜ୍ଞା, 90 ଦିନର ଏହି ବିରତି ଭିତରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଚୀନ ଠାରୁ ଗୋଟିଏ ଭଲ ସହଯୋଗ ଆଶା କରାଯାଉଛି। କିନ୍ତୁ ଆପଣଙ୍କର ମନେ ଥିବ, ଚୀନ ଏବଂ ଆମେରିକା ଭିତରେ ଯେଉଁ ଟ୍ରେଡ୍ ୱାର୍ ଚାଲିଥିଲା, ସେ ଟ୍ରେଡ୍ ୱାର୍ ଭିତରେ ଅନେକ ଜିନିଷର ଦାମ ମଧ୍ୟ ଆମେରିକାରେ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ଆମେରିକାର ପ୍ରଡକ୍ଟ ଗୁଡ଼ିକ ଚୀନରେ ମଧ୍ୟ ଅଧିକ ଦାମରେ ବିକ୍ରି ହେଉଥିଲା। ଏଇ ନିକଟରେ ଭାରତର ଯେମିତି ଅଧିକାଂଶ ସାମଗ୍ରୀ ଯେତେବେଳେ ଆମେରିକାରେ ବିକ୍ରି ହେବାକୁ ଯାଉଛି, ସେ କୌଣସି ଔଷଧୀୟ ସାମଗ୍ରୀ ହେଉ ବା ଦୁଗ୍ଧଜାତ ସାମଗ୍ରୀ ହେଉ, କୃଷକମାନଙ୍କର କୌଣସି ସାମଗ୍ରୀ ଯେତେବେଳେ ବା କୃଷି ଉପକରଣ, କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି ଅନେକ ସାମଗ୍ରୀ ରହିଛି, ଯାହା ଯେତେବେଳେ ଆମେରିକାକୁ ଯିବ ଉତ୍ପାଦ, ତାହା ସେଠି ଅଧିକ ଦାମରେ ବିକ୍ରି ହେବ, ଯାହା ଅଲ୍ଟିମେଟଲି ଆମର ବାଣିଜ୍ୟିକ କାରବାରକୁ ମଧ୍ୟ ଗୋଟିଏ ବଡ଼ ଝଟକା ସଦୃଶ। ତେଣୁ ସେଭଳି ଭାବରେ ପ୍ରଭାବ ଯେମିତି ଚୀନ ଆଉ ଆମେରିକା ଭିତରେ ନ ପଡ଼ୁ, ତାକୁ ଦୃଷ୍ଟିରେ ରଖି ଏଠି ଡୋନାଲ୍ଡ ଟ୍ରମ୍ପ କୋଉଠି ନା କୋଉଠି ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି ଯେ ଯଦି ଭାରତ ଏବଂ ଆମେରିକା ଭିତରେ ଯେମିତି ଗୋଟିଏ ବିପରୀତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି ଆମେରିକାର ଟାରିଫ ବୃଦ୍ଧି ବାରମ୍ବାର କରିବା ଯୋଗୁଁ, ସେଇଭଳି ଯଦି ଚୀନ ସହିତ ଏ ଟାରିଫ ବୃଦ୍ଧି ବାରମ୍ବାର ବୃଦ୍ଧି ପାଇ ଚାଲେ, ଆମେରିକା ବହୁତ ମାତ୍ରାରେ ଏହା ଯୋଗୁଁ ପ୍ରଭାବିତ ହେବ। କାରଣ ଆମେରିକା ଜାଣିଛି ଯେ ଚୀନ ଠାରୁ ଅଧିକାଂଶ ପ୍ରଡକ୍ଟ ଏମିତି ନିଆଯାଉଛି ଯାହା ଭାରତୀୟ ମାର୍କେଟ ଠାରୁ ଏବଂ ଚୀନ ମାର୍କେଟ ଠାରୁ ଆମେରିକା କିଣିଥାଏ। ଆମେରିକା ଜାଣିଛି ଯେ ଅଧିକାଂଶ ଦ୍ରବ୍ୟ ଏମିତି ରହିଛି ବା ଅଧିକାଂଶ ପ୍ରଡକ୍ଟ ଏମିତି ରହିଛି ଯାହା ଆମେରିକା ଚୀନ ଠାରୁ ନ ନେଲେ ତାହା ନ ଚଳେ। ତେଣୁ ସେଭଳି ପରିସ୍ଥିତିରେ ଟ୍ରମ୍ପ ଭାବିବା ପାଇଁ ବାଧ୍ୟ ହୋଇଛନ୍ତି ଯେ ଯଦି ଚୀନ ଉପରେ ଅତିରିକ୍ତ ଟାରିଫର ବୋଝକୁ ଆମେ ଏଠି ସ୍ଥଗିତ ନ ରଖୁ ଏବଂ ଦୁଇ ଦେଶ ଭିତରେ ସମାଧାନର ଗୋଟିଏ ରାସ୍ତା ନ ବାହାରେ, ତେବେ ଆମେରିକା ପାଇଁ ଏହା ଗୋଟିଏ ବଡ଼ ପରିଣାମ ଦେଇ ବଡ଼ ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ ଏବଂ ଟ୍ରମ୍ପଙ୍କର ଲୋକପ୍ରିୟତା ମଧ୍ୟ କମିପାରେ। ଏହି ନିକଟରେ ଭାରତ ଉପରେ ଯେତେବେଳେ ଟ୍ରମ୍ପ ଟାରିଫର ବୋଝ ଲଦିଥିଲେ, ପ୍ରଥମେ 25% ଏବଂ ପରବର୍ତ୍ତୀ ସମୟରେ ଆଉ 25% ଟାରିଫର ବୋଝ ଯେତେବେଳେ ଲଦା ଯାଇଥିଲା, ସେତେବେଳେ ଟ୍ରମ୍ପଙ୍କର ଲୋକପ୍ରିୟତା ମଧ୍ୟ ଆମେରିକାରେ ଅଧିକାଂଶ ମାତ୍ରାରେ ପ୍ରଭାବିତ ହୋଇଛି। ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। କିଛି ପୂର୍ବତନ ଅଧିକାରୀ ମଧ୍ୟ ଟ୍ରମ୍ପଙ୍କୁ ଏହାକୁ କରିବା ପାଇଁ କ୍ଷାନ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ବି ଦେଇଦେଇଥିଲେ। ତେଣୁ ଏଭଳି ପରିସ୍ଥିତିରେ ଏଠି ପ୍ରଶ୍ନ ଉଠୁଛି, ଟ୍ରମ୍ପ ବାରମ୍ବାର ବିଭିନ୍ନ ଦେଶଗୁଡ଼ିକ ଉପରେ ଟାରିଫର ବୋଝ ଲଦି କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି? ସେଥିରୁ ଗୋଟିଏ ଜିନିଷ ଆମେ ଯାହା ଅନୁମାନ କରୁଛୁ ବା ମୁଁ ଯାହା ଅନୁମାନ କରୁଛି, ସେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି ଯିଏ ଆମେରିକାର କଥା ନ ମାନିଲା ତାହା ଉପରେ ଗୋଟିଏ ଟାରିଫର ବଡ଼ ବୋଝ ଆମେ ଲଦିଦେବୁ। କିନ୍ତୁ ଅଲ୍ଟିମେଟଲି ବା ମୋଟାମୋଟି ଭାବରେ କହିବାକୁ ଗଲେ ତାହାର ପ୍ରଭାବ ଆମେରିକାର ବଜାର ଉପରେ ମଧ୍ୟ ପଡ଼ୁଛି। ଆମେରିକାର ଯେଉଁ ଲୋକମାନେ ଚୀନରୁ ଯେଉଁ ସାମଗ୍ରୀ ଗୁଡ଼ିକ ଆମେରିକା ଆମଦାନୀ କରୁଥିଲା ବା ଭାରତର ଯେଉଁ ସାମଗ୍ରୀ ଗୁଡ଼ିକ ଆମେରିକା ଆମଦାନୀ କରୁଥିଲା, ତାହା ମଧ୍ୟ ପ୍ରଭାବିତ ହେଉଛି ଏବଂ ତାହାର ଭରଣା କରିବା ପାଇଁ ଆମେରିକା ଅନ୍ୟ ଦେଶ ପାଖରେ ହାତ ପତାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଯାହାଫଳରେ ବର୍ତ୍ତମାନ ଚୀନ ଉପରେ ଯେଉଁ ଅତିରିକ୍ତ ଟାରିଫ ଲଗାଇଥାନ୍ତା ଆମେରିକା, ତାହାଠାରୁ କିଛି ମାତ୍ରାରେ ପାଖାପାଖି 90 ଦିନ ପର୍ଯ୍ୟନ୍ତ ସେଥିରେ ଗୋଟିଏ ପଜ୍ ବଟନ୍ ଲଗାଇଛି। ଏବେ ଅପେକ୍ଷା ରହିବ 90 ଦିନ ପରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି। ଆଉ ସେପଟେ ଯଦି ଆମେ ଦେଖିବା, ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ଭେଟଘାଟ ହେବା ନେଇ ମଧ୍ୟ ସୂତ୍ରରୁ ବଡ଼ ଖବର ମଧ୍ୟ ଆସୁଛି। ତେଣୁ ଯେତେବେଳେ ଏସସିଓ ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯିବେ ଏବଂ ସେଠାରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ସାକ୍ଷାତ କରିବେ, ଆଶା କରୁଛି ଭାରତ ଯେ ଚୀନ ସହିତ ଗୋଟିଏ ବଡ଼ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟ ସୃଷ୍ଟି ହେବ। କାରଣ ଗଲୱାନ ଘାଟିରେ ଯେଉଁ ସଂଘର୍ଷ ରହିଥିଲା, ତାପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛନ୍ତି। ଆଉ ଚୀନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଏପରି ସମୟରେ ହେଉଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରୁଷିଆର ତୈଳ କିଣିବା ପ୍ରସଙ୍ଗରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ବାରମ୍ବାର ଟାର୍ଗେଟ କରିଚାଲିଛନ୍ତି। ହଁ ଆଜ୍ଞା, ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ଉପରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟଶୈଳୀ ଏମିତି ରହିଛି ଯାହାଫଳରେ ଡଲାର ଧୀରେ ଧୀରେ ଦୁର୍ବଳ ହେଉଛି। କିନ୍ତୁ ଏହା ଟ୍ରମ୍ପଙ୍କର ହିଁ ଭାବିବା କଥା। ଟ୍ରମ୍ପ ଯାହା କହିବେ ତାହା ତାଙ୍କ ମୁହଁରେ ତ ବାଡ଼ବତା ନାହିଁ, ସେ ଯାହା ପାରୁଛନ୍ତି ତାହା କହୁଛନ୍ତି। ତେଣୁ ଆମେରିକା ରାଷ୍ଟ୍ରପତି ଦାବି କରୁଛନ୍ତି ଯେ ଏମାନେ ଡଲାରର ଆଧିପତ୍ୟକୁ ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି ଏ ଗୋଷ୍ଠୀ। ତେଣୁ ଏସସିଓର ସଦସ୍ୟ ରାଷ୍ଟ୍ର ରୁଷିଆର ତାର ପ୍ରତିନିଧିଙ୍କୁ ଟିଆନଜିନ୍ ସମ୍ମିଳନୀରେ ଯୋଗ ଦେବାକୁ ପଠାଇବ। ତେବେ ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଏହି ଶିଖର ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୋଗ ଦେବେ କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗୋଟିଏ କଥା ଏଠି ଆମେ କହିପାରିବା, ଭାରତ, ରୁଷ ଏବଂ ଚୀନ ଭିତରେ ଯଦି ଭଲ ସମ୍ପର୍କ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ଆମେରିକାକୁ ତାହାର ପରିଣାମ ନିଶ୍ଚିନ୍ତ ଭାବରେ ଭୋଗିବା ପାଇଁ ପଡ଼ିବ। କାରଣ ଆମେରିକା ଯେଉଁଭଳି ଭାବରେ ଟ୍ୟାକ୍ସର ବୋଝ ବା ଯେଉଁ କରର ବୋଝ ବାରମ୍ବାର ଲଦି ଚାଲିଛି, ସେ ବୋଝର ପ୍ରଭାବ ଆମେରିକା ଉପରେ ହିଁ ପଡ଼ିବାକୁ ଯାଉଛି। କାରଣ ଆମେରିକା ରୁଷ, ଚୀନ ଏବଂ ଭାରତ ଠାରୁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଆମଦାନୀ କରିଥାଏ, ତାହା ଅନ୍ୟ କୌଣସି ଦେଶ ତାକୁ ଦେଇପାରିବେ ନାହିଁ। କାରଣ ଏଇସବୁ ଜିନିଷ ଗୁଡ଼ିକ ବିଶେଷ କରିକି ଦୁଗ୍ଧଜାତ ସାମଗ୍ରୀ ହେଉ, ସି ଫୁଡ୍ ହେଉ ବା କୌଣସି ଏଗ୍ରିକଲଚରାଲ ପ୍ରଡକ୍ଟ ହେଉ, ଅନ୍ୟ ସାମଗ୍ରୀ ମଧ୍ୟ ରହିଛି ଯେମିତି ଫାର୍ମାସ୍ୟୁଟିକାଲ ବା ଔଷଧ ଜାତୀୟ ସାମଗ୍ରୀ ରହିଛି, ଯାହା ବ୍ୟାପକ ମାତ୍ରାରେ ଭାରତ ପାଖରୁ ଆମେରିକା କିଣିଥାଏ।
ତେଣୁ ଏହା ଅନ୍ୟ ଦେଶଠାରୁ ପାଇବା ଆମେରିକା ପାଇଁ ଖୁବ୍ ମୁସ୍କିଲ ସାବ୍ୟସ୍ତ ହେବ। ତେଣୁ ରୁଷ ସହିତ ତେଲ କାରବାର କରୁଥିବାରୁ ଭାରତ ଉପରେ ଖପା ଥିବା ଆମେରିକା ଆଗକୁ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆମେରିକା ମୋଟ ବର୍ତ୍ତମାନ ସୁଦ୍ଧା ଭାରତ ଉପରେ 50% ଟାରିଫ ଲଗାଇ ସାରିଲାଣି। ଆମେରିକାରେ 50% ଟାରିଫ ବୋମା ମାଡ଼ ହେବା ପରେ ଭାରତ ଚୁପ୍ ମଧ୍ୟ ବସିନାହିଁ। ଭାରତ ମଧ୍ୟ କହିଛି ଯେ ଆମେ ଯେକୌଣସି ପରିସ୍ଥିତି ଆସୁ, ମୁଣ୍ଡ ନୁଆଇବୁ ନାହିଁ। ତେଣୁ ଭାରତ ମଧ୍ୟ ଏହାର ପରବର୍ତ୍ତୀ ପନ୍ଥା ମଧ୍ୟ ଆପଣାଇବା ଆରମ୍ଭ କଲାଣି ଯେ ବିକଳ୍ପ ଆମେ ଖୋଜୁଛୁ। ଯଦି ଆମେରିକା ଆମ ସହିତ ଏଭଳି ଭାବରେ ଟାରିଫ ୱାର ଖେଳେ, ଆମେ ମଧ୍ୟ ବିପରୀତ ପରିସ୍ଥିତି ମଧ୍ୟ ଦେଖିବୁ ଯେ ଆମେ ଅନ୍ୟ କୌଣସି ଦେଶ ସହିତ ଯଦି ଟ୍ରେଡ୍ କରିପାରୁଛୁ, ତେବେ ଆମେରିକା ଉପରେ ଏତେ ନିର୍ଭରଶୀଳ ହେବାକୁ ଆମକୁ ପଡ଼ିବ ନାହିଁ। ଯେମିତିକି ପାଖରେ ଅଷ୍ଟ୍ରେଲିଆ ରହିଛି, ଚୀନ ରହିଛି, ଅନ୍ୟ ଦେଶମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଆମେରିକା ଭଳି ଜିନିଷ ଗୁଡ଼ିକ ଆମଦାନୀ କରିବା ପାଇଁ ମଧ୍ୟ ଚାହାନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ ଆମେରିକା ଏହିପରି ଭାବରେ ଟାରିଫର ଗୋଟିଏ ବଡ଼ ବୋଝ ଲଦି ଦେଇଛି। ତେଣୁ ଆମେରିକା ବ୍ୟତୀତ ଯଦି ଅନ୍ୟ ଦେଶଗୁଡ଼ିକ ସହିତ ଭାରତର ମଧ୍ୟ ଭଲ ସମ୍ପର୍କ ରହୁଛି ଏବଂ ଟ୍ରେଡ୍ ଭଲ ହେଉଛି, ତେବେ ଆମେରିକାକୁ ଆମେ ଗୋଟିଏ ଉଚିତ ଜ୍ଞାନ ମଧ୍ୟ ଦେଇପାରିବା ଯେ ଟାରିଫ ବୃଦ୍ଧି କଲେ ଭାରତର ମନୋବଳକୁ ଏବଂ ଭାରତର ବଢ଼ୁଥିବା ଅର୍ଥନୀତିକୁ କେହି କେବେ ରୋକିପାରିବେ ନାହିଁ।